ଟିକେ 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 ରୁହ।
ରେଡ଼ି।
ପରିଚୟଟା।
ମୁଁ ସନ୍ନ୍ୟାସୀ ଜେନା, ଦଦରାଘାଟି ଜଳସେଚନର ବିସ୍ଥାପିତ ପ୍ରଜା। ଆଜକୁ ପ୍ରାୟ 42 ବର୍ଷ ହେଲା ବିସ୍ଥାପିତ କରିଥିବା ସତ୍ତ୍ୱେ ବି ସରକାର ଆମକୁ କୌଣସି ପଟ୍ଟା ଏବଂ ରାଜସ୍ୱ ଗ୍ରାମର ଘୋଷଣା କରୁନାହାନ୍ତି। ସେଥିପାଇଁ ଆମେ ଆଜି ଜଳ ସମାଧି ଦେବାକୁ ବାଧ୍ୟ ହେଲୁ।
ପରିଚୟଟା।
ଦିଲ୍ଲୀପ କୁମାର ନାଥ, ବୁଡ଼ି ଅଞ୍ଚଳ ବିସ୍ଥାପିତ ପ୍ରଜାମଞ୍ଚ ଆମର ଯେଉଁ ଗଠନ ହେଇଛି, ତା ଭିତରୁ ମୁଁ ବି ଜଣେ ସୈନିକ। ଆମ ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କ ସାଥିରେ ଆମେ ଉପସ୍ଥିତ ରହିଛୁ।
ପାଣି ମଧ୍ୟରେ କେତେ ଦଫା ଦାବି ନେଇ କୋଉଥିପାଇଁ ଆଜି ଜଳ ସମାଧି ହେବାକୁ ଚେଷ୍ଟା କରୁଛନ୍ତି?
ଦୀର୍ଘ 42 ବର୍ଷ ହେବ ସରକାରଙ୍କର ବିସ୍ଥାପନ ଆଇନ ଅନୁଯାୟୀ ଆମମାନଙ୍କୁ ସେ ଥଇଥାନ କଲେ। ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦାବି ଆପତ୍ତି ଆମମାନଙ୍କର ଶୁଣିଲେନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଘୋଷଣା ହେଲାନି। ଯେଉଁ କ୍ଷତିଗ୍ରସ୍ତ ପ୍ରଜାମାନେ ଅଛନ୍ତି, ସେମାନଙ୍କର ବାକିଆ ଜମି ପଟ୍ଟା ଦିଆଗଲାନି। ସରକାରୀ ଜମି, ଜଳ, ଜଙ୍ଗଲ, ଗୋଚର ଜଳାଶୟକୁ ଜବରଦଖଲ ଉଚ୍ଛେଦ କରାଗଲାନି। ଅଯଥା ୟା ପାଇଁ ଆମେ ନୈତିକତା ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ଆମ ନାଁରେ ମିଥ୍ୟା ମାମଲା ସରକାର ରୁଜୁ କରି ଆମର ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ସରକାରଙ୍କୁ ଦାବି ଆଜି ଦେଇଥିଲୁ ଆମ ଦୁଃଖ ଶୁଣିବେ ବୋଲି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେନି। ତେଣୁ ଆମେ ସେ ପର୍ଯ୍ୟନ୍ତ ଏ ଜଳ ମଧ୍ୟରେ ଜଳ ସମାଧି ଦେଇକି ରହିବୁ, ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ପ୍ରଶାସନ ନ ଦେଇଛି। ତେଣୁ ଆମମାନଙ୍କର ଯେଉଁ ଦାବି ରହିଛି, ଆମେ ଆମର ଡିମାଣ୍ଡ ମାଧ୍ୟମରେ ଦେଇଛୁ, ଆପଣମାନଙ୍କୁ ତାର କପି ଦେବୁ। ସେ ସବୁ ଡିମାଣ୍ଡର ସମାଧାନ ନ ହେବା ପର୍ଯ୍ୟନ୍ତ ସବୁ ଯୁବବନ୍ଧୁମାନେ ଆମେ ଏମିତି ପାଣି ଭିତରେ ବସି ରହିବୁ।